ପିଲାଟା ଆମେରିକା ରହିଲା ବୋଲି ମାକୁ ଛାଡ଼ିଦେଲା। ପୁରୁଣା କାଳର କଥା, ଯେତେବେଳେ ବିଞ୍ଚଣାରେ ବିଞ୍ଚି ହେବା ସମୟ, ସେ ବୃଦ୍ଧାଶ୍ରମରେ ମା ରହିଛି। ସବୁଦିନ ନିମନ୍ତ୍ରଣ କରୁଛି, କହୁଛି, ବାବୁରେ ଟିକେ ଦେଖିବାକୁ ଆସନ୍ତି ନା, ଏଇ ଛୁଟିର ଯିମି, ଖରା ଦିନରେ ଯିମି, ମାର୍ଚ୍ଚକୁ ଯିମି, ଏପ୍ରିଲରେ ଯିମି। 10 ବର୍ଷ ହେଲା ପୁଅ ବୋହୂ ଆସୁନାହାନ୍ତି। ପୁଅ ମାନେ ପୁଅ ବି ସେଇଠି ଗୋଟେ ଆମେରିକାର ଝିଅକୁ ବାହା ହେଇଛି, ବୁଝୁଛନ୍ତି କଥାଟାକୁ? ମା ବୃଦ୍ଧାଶ୍ରମରେ, ପଇସା ଖାଲି ପଠେଇ ଦଉଛନ୍ତି। ମା ଯେତେ ଥର କହିଛି ପୁଅ ବୋହୂ ଟିକେ ଆସ ଦେଖିବି, ଆଜି ଯିମି, ପରେ ଯିମି, ଏଇ ଛୁଟିରେ ଯିମି, ପରବର୍ତ୍ତୀ କ୍ଷେତ୍ରରେ ଯିମି, 10 ବର୍ଷ ହେଲା ଆସିବାର ନାହିଁ। ବୁଢୀ ମୃତ୍ୟୁ ଅବସ୍ଥାରେ ପଡିଲା, ମାନେ ମରିବାକୁ ଅବସ୍ଥା 5 ଦିନ ଖଣ୍ଡେ ଅଛି ଯେ ବୃଦ୍ଧାଶ୍ରମର ମ୍ୟାନେଜର ଗୋଟେ ଟେଲିଗ୍ରାମ କଲା ଯେ ତମ ମା ପ୍ରାୟ 5-6 ଦିନର ଅତିଥି, ଅନ୍ତତଃ ପକ୍ଷେ ଟିକେ ମରିବା ବେଳେ ମାକୁ ଟିକେ ଦେଖିଯାଅ। ଆଉ ଲୋକଲୋଚନକୁ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଆଇଲେ, କିଏ ପୁଅ ବୋହୂ ଆଇଲେ। ଆସିଲା ପରେ ଆଉ ମାତ୍ର ଆସିକି ପହଞ୍ଚୁ ପହଞ୍ଚୁ 2-3 ଦିନ ଗଲାଣି, ଆଉ 3 ଦିନ ଖଣ୍ଡେ ଅଛି ମରିବା। ଏଠୁ ବୃଦ୍ଧାଶ୍ରମରେ ପହଞ୍ଚିକି କାନ୍ଦିବା ଆରମ୍ଭ ହେଲା। କିଏ କିଏ କାନ୍ଦୁଛନ୍ତି? ପୁଅ ବୋହୂ। ମାନେ ଯେତେ ମିଛ କାନ୍ଦଣା ଅଛି ନା କଣ? ଯାତ୍ରା ବାଲା ମା ବେଶୀ କାନ୍ଦିବ ନା ପ୍ରକୃତ ମା ବେଶୀ କାନ୍ଦିବ ଆଜ୍ଞା? ଅପେରା ପାର୍ଟିର ମା ଟା ବେଶୀ କାନ୍ଦେ ନା ପ୍ରକୃତ ମା ବେଶୀ କାନ୍ଦେ ଆଜ୍ଞା? ଅପେରା ପାର୍ଟିରେ ପଇସା ନବ। ଇଏ ପୁଅ ବୋହୂ ମିଛରେ କାନ୍ଦୁଛନ୍ତି। ଆଉ 10 ବର୍ଷ ହେଲା ପୁଅ ମା ଡାକୁ ଡାକୁ ଆସିନାହାନ୍ତି, ଆଜି ଆସିକି ଯୋଉ ମିଛରେ କାନ୍ଦୁଛନ୍ତି, ଦେଖିଛନ୍ତି ନା ଆପଣ? ଗୋଟେ ଗୋଟେ ମିଛ କାନ୍ଦଣା କାନ୍ଦୁଛନ୍ତି। ସମସ୍ତେ ହସୁଥିଲେ ବି କଥା, ଆଉ କଣ କରିବେ? ପୁଅ ବୋହୂ ତ କାନ୍ଦୁଛନ୍ତି। ଆଉ ଏଠୁ ପଚାରିଲେ, ମା କଣ ଖାଇବୁ କହ ଦେମି, କୋଉଠିକି ଯିବୁ କହ ଦେମି, ଯାହା ଦାନ କରିବା କଥା କହୁଛୁ କହ। ସମସ୍ତେ ହସୁଛନ୍ତି। 3 ଦିନ ବଞ୍ଚିବ କି ଦାନ ଦବୁ ତୁ ଆଉ?